ଭଡ଼ା ଫଡ଼ା ନୁହଁ କି ଭଡ଼ାଟିଆ ନୁହଁ, ପୁରା ବାସିନ୍ଦା ଲୋକ ସେମାନେ। ମେଡ଼ିସିନର ବ୍ୟବସ୍ଥା କରିଛନ୍ତି, ଡକ୍ଟର ବସିବା ବ୍ୟବସ୍ଥା କରିଛନ୍ତି, ସାକ୍ଷାତକାର ବ୍ୟବସ୍ଥା କରିଛନ୍ତି। ଗୋଟେ ହସ୍ପିଟାଲ ପାଇଁ ଯାହା ରିକ୍ୱାରମେଣ୍ଟ ସବୁ ପୁରା ଏକ୍ସରେଠୁ ଆରମ୍ଭ କରି ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଜନସାଧାରଣ ସେବା କରିବା ପାଇଁ, ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ଗୋଟେ ନୂତନ ଭାବେ ଶିକ୍ଷିତ ଡାକ୍ତର ଏବଂ ଯେଉଁ ଶିକ୍ଷିତ ଲୋକମାନେ, ଆମରି ବନ୍ଧୁବାନ୍ଧବ ଲୋକ ବଢ଼ିଆ ହସ୍ପିଟାଲ ଆଜି ଖୋଲିଲେ। ତା ନାଁ ହେଉଛି ତ୍ରୟମ୍ବକମ୍ ହେଲ୍ଥ କେୟାର। 60 ଉପରେ ବେଡ଼୍ ଅଛି। Operation theatre, modern operation theatre ଗୋଟେ ନର୍ମାଲ କରିଛନ୍ତି, ଗୋଟେ ବଡ଼ ଆକାରରେ କରିଛନ୍ତି। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ କଲୁ ଆମେ, ସବୁ ପ୍ରକାର କଲୁ ବ୍ୟବସ୍ଥା। ତା ସତ୍ତ୍ୱେ ମଧ୍ୟ ଜାମ୍ ହେଉଛି ଏକଦମ। ସେ ତା ଭିତରେ ଏ ହସ୍ପିଟାଲ, କାରଣ ମୁଁ ଦେଖୁଛି ସେମାନେ ସିନସିୟର, ନିଜେ କରିଛନ୍ତି। ସିରିୟସ୍ ଅପରେସନ୍ ଯେଉଁଠି ହେଇପାରିବ ଏବଂ ହସ୍ପିଟାଲ ଖୁବ୍ ଭଲ। ତା ସତ୍ତ୍ୱେ ମଧ୍ୟ ରୋଗୀ ବହୁତ ବ୍ୟବସ୍ଥା ହେଉଛି। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ କଲୁ ଆମେ, ଆକୁ କରିଛନ୍ତି। ବଢ଼ିଆ ଡାକ୍ତର ରଖିଛନ୍ତି, ବଢ଼ିଆ ନର୍ସ ରଖିଛନ୍ତି, ବଢ଼ିଆ ଫାର୍ମାସିଷ୍ଟ ରଖିଛନ୍ତି। ଭଡ଼ା ଫଡ଼ା ନୁହଁ କି ଭଡ଼ାଟିଆ ନୁହଁ, ପୁରା ବାସିନ୍ଦା ଲୋକ ସେମାନେ। ସବୁ ପ୍ରକାର ପେସେଣ୍ଟ ଆସିବେ, ମୁସଲମାନ ଆସିବେ, ଇଏ ଖ୍ରୀଷ୍ଟିଆନ ଆସିବେ, ବୁଦ୍ଧିଷ୍ଟ ଆସିବେ, ଆଶୀର୍ବାଦ ଦେବେ। ଏ ଡାକ୍ତରଖାନା ଖୁବ୍ ସୁନାମ ଅର୍ଜନ କରିବ ଏବଂ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଆମର ଯିଏ ହେଉଛନ୍ତି ଇଷ୍ଟ ଦେବତା, ଯାହା ତମେ କୁହ, ମା ଲକ୍ଷ୍ମୀ, ସେ ଆମର ସବୁ ଆଶା ତମକୁ କରୁ। ଏ ପିଲାମାନେ ଯେଉଁମାନେ ଆକୁ କରିଛନ୍ତି, ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ମା ଲକ୍ଷ୍ମୀ ତାଙ୍କୁ ସୁବିଧା ଦିଅନ୍ତୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।